ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ଠାରେ ଥିବା ନୂତନ ବସଷ୍ଟାଣ୍ଡଟି ସମସ୍ୟା ଘେରରେ ଥିବା ଦେଖିବାକୁ ମିଳିଛି। ବସଷ୍ଟାଣ୍ଡଟିରେ କିଛି ଦିନ ହେଲା ଶୌଚାଳୟଟି ଲୋକଙ୍କ କାମରେ ଆସୁନାହିଁ। ଶୌଚାଳୟ ବନ୍ଦ ଥିବାରୁ ଯାତ୍ରୀ, ପଥଚାରୀ, ବସଷ୍ଟାଣ୍ଡରେ ଥିବା ବସର କର୍ମଚାରୀ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହାଛଡ଼ା ବସଷ୍ଟାଣ୍ଡରେ ପୁରୁଣା ବସ ଓ ଯନ୍ତ୍ରପାତି ଗୁଡ଼ିକ ପଡ଼ି ରହିଛି। ସେଗୁଡ଼ିକୁ ଦୀର୍ଘ ଦିନ ହେଲା ସ୍ଥାନାନ୍ତର କରାଯାଉନାହିଁ। ପରିବେଶ ପରିଷ୍କାର ପରିଚ୍ଛନ୍ନ ରହୁନାହିଁ। ଫଳରେ ଏହା ଅସାମାଜିକ ଲୋକଙ୍କ ଆଡ୍ଡାସ୍ଥଳୀ ପାଲଟିଛି। ବସ ଷ୍ଟାଣ୍ଡରେ ବସ୍ ସବୁ ଧୁଆ ହେବା ସହ ମଇଳା ପାଣି ଜମି ରହୁଛି। ତା ସାଙ୍ଗକୁ ଗାଧୁଆ, ଝାଡ଼ା ପରିସ୍ରା କରାଯାଉଥିବାରୁ ପରିବେଶ ଦୂଷିତ ସହ ଅସୁରକ୍ଷିତ ପରିବେଶ ସୃଷ୍ଟି ହୋଇଛି। ଏହାଛଡ଼ା ବସଷ୍ଟାଣ୍ଡରେ CCTV camera ଲଗାଇବା ସକାଶେ ଦାବି ହେଉଛି। ଉପଯୁକ୍ତ ପାନୀୟ ଜଳ ବ୍ୟବସ୍ଥା ମଧ୍ୟ କରାଯିବା ଏକାନ୍ତ ଜରୁରୀ ହୋଇପଡ଼ିଛି। ଏଥିପ୍ରତି ଜିଲ୍ଲା ପ୍ରଶାସନ ଓ ପୌର ପରିଷଦ ଗୁରୁତ୍ୱ ଦେବା ଏକାନ୍ତ ଜରୁରୀ ହୋଇପଡ଼ିଛି। ଗଜପତିରୁ ବିବେକାନନ୍ଦ ବେହେରାଙ୍କ ରିପୋର୍ଟ, ଖୋଲା ଖବର ଟିଭି।